ଦେଶର ଅଟୋମୋବାଇଲ କମ୍ପାନୀ ରେନଲ୍ଟ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ର ଆର୍ଆଇପିଏଲ୍ର ସ୍ୱତନ୍ତ୍ର ଅଭିଯାନ ରେନଲ୍ଟ ଏକ୍ସପିରିଏନ୍ସ ଡେଜ୍ର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। ବିଶେଷ କରି ଭାରତୀୟ ଗ୍ରାହକଙ୍କ ନିକଟତର ହେବା ପାଇଁ କମ୍ପାନୀ ପକ୍ଷରୁ ଏଭଳି ଏକ ଅଗ୍ରଗାମୀ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଦେଶବ୍ୟାପୀ ହେବ ବୋଲି ଆକଳନ କରାଯାଉଛି। ସୂଚନା ଅନୁସାରେ, ଦେଶର 26ଟି ରାଜ୍ୟ ଓ ତିନୋଟି କେନ୍ଦ୍ରଶାସିତ ଅଞ୍ଚଳରେ କମ୍ପାନୀର ମୋଟ 625 ଟଚ୍ ପଏଣ୍ଟରେ ରେନଲ୍ଟର ଉପସ୍ଥିତି ରହିଛି। ଅନ୍ୟପକ୍ଷରେ କମ୍ପାନୀର ଦୁଇଟି ଅସାଧାରଣ ପଦକ୍ଷେପ ସୋରୁମ୍ ଅନ୍ ହ୍ୱିଲ୍ସ ଏବଂ ୱାର୍କସପ୍ ଅନ୍ ହ୍ୱିଲ୍ସ ଆରମ୍ଭ କରିବ। ଭାରତୀୟ ବଜାରରେ ଏଭଳି କାର୍ଯ୍ୟକଳାପର ସର୍ବପ୍ରଥମ ଆରମ୍ଭକୁ ଐତିହାସିକ ଅଭିଯାନ ଭାବେ ଚିହ୍ନିତ କରିବା ସହ ଦେଶରେ ରେନଲ୍ଟ ପାଇଁ ଏହା ଉଲ୍ଲେଖନୀୟ ପରିବର୍ତ୍ତନର ଆରମ୍ଭକୁ ସୂଚିତ କରିଛି। ଏ ସମ୍ପର୍କରେ ଆଇପିଏଲ୍ର ଉପାଧ୍ୟକ୍ଷ ସେଲ୍ସ ମାର୍କେଟିଂ ସୁଧୀର ମଲ୍ହୋତ୍ରା କହିଛନ୍ତି, ଭାରତ ବଜାରରେ ରେନଲ୍ଟ ଏକ୍ସପିରିଏନ୍ସ ଡେଜ୍ ଅଭିଯାନ ଆରମ୍ଭ କରି ଆମେ ବେଶ୍ ଉତ୍ସାହିତ ଅଛୁ। ଏପରିକି ଆଶାଠାରୁ ଅଧିକ ଗ୍ରାହକଙ୍କର ଅନୁଭୂତି ପାଇଁ ଆମର ଉତ୍ସର୍ଗତାକୁ ପ୍ରସ୍ତୁତି କରିଛୁ। ବିଶେଷ କରି ସୋରୁମ୍ ଅନ୍ ହ୍ୱିଲ୍ସ ଏବଂ ୱାର୍କସପ୍ ଅନ୍ ହ୍ୱିଲ୍ସ ପଦକ୍ଷେପ ଦ୍ୱାରା ଆମେ ଭାରତର ଲୋକଙ୍କ ସହ ଆମର ସମ୍ପର୍କକୁ ଦୃଢ଼ୀଭୂତ କରି ପ୍ରତିବନ୍ଧକକୁ ଭାଙ୍ଗିବା ଏବଂ ଦେଶର କୋଣ ଅନୁକୋଣରେ ଗ୍ରାହକଙ୍କ ନିକଟରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖୁଛୁ। Bureau report, metro TV Odisha.